ପଢୁଥିବୁ ମନ ଲଗାଇ, ପିଲା ବେଳ
ଆଉ ମିଳିବ ନାହିଁ ମାୟା ଧନଟି,
ନ ପଢିଲେ କିଛି
ନ ଜାଣେ ବଟେ ମାୟା ଧନଟି।
147 ପ୍ରଥମ ପର୍ଯ୍ୟାୟ ଆପଣମାନେ ଜାଣିଛନ୍ତି ଆଦର୍ଶ ବିଦ୍ୟାଳୟ, 147 ଆଦର୍ଶ ବିଦ୍ୟାଳୟ ସରକାର ସ୍ଥାପନ କରିଛନ୍ତି। ପୁଣି ତାପରେ ଅଧିକ ହବ, ପର୍ଯ୍ୟାୟକ୍ରମେ ଅଧିକ ଆଦର୍ଶ ବିଦ୍ୟାଳୟ ହବ। ଆପଣମାନଙ୍କର ଓଡ଼ିଆ ଶିକ୍ଷା ଭିତରେ ଇଂରାଜୀ, ବିଜ୍ଞାନ, କାରିଗରୀ, ସମସ୍ତ କୌଶଳ ବିଦ୍ୟା ପିଲାମାନେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷା ଲାଭ କରିପାରିବେ ଏବଂ ସରକାର ସ୍କୁଲକୁ ଆଦର୍ଶ ସରସ ସୁନ୍ଦର ରୂପାନ୍ତରୀକରଣ କରୁଛନ୍ତି, କାହିଁକି ଆପଣମାନଙ୍କର ମୋ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସୁଛି। ଆଦର୍ଶ ବିଦ୍ୟାଳୟ ହଉଛି, ବିଦ୍ୟାଳୟ ସରସ ସୁନ୍ଦର ହଉଛି। ବିଦ୍ୟାଳୟ ସୁନ୍ଦର ହେଲେ ଆପଣମାନଙ୍କର ପିଲାମାନେ ସୁନ୍ଦର, ପିଲାମାନେ ସୁନ୍ଦର ହେଲେ ଗାଁ ମଧ୍ୟ ସୁନ୍ଦର। ଶିକ୍ଷା ପରେ କ୍ରୀଡ଼ା ନିତ୍ୟାନ୍ତ ଦରକାର। ପାଠ ପଢ଼ିଲେ ହବ, ଖେଳିବା ପାଇଁ ସରକାର ପିଲାର ବଳିଷ୍ଠ ଶକ୍ତି, ବଳିଷ୍ଠ ମାନସିକ ସ୍ତରରେ ସେ ନିଜକୁ ପ୍ରସ୍ତୁତ କରିବ ଖେଳ କସରତ ଖେଳିବା ପାଇଁ। ଗୁଣିଲେ ଗୁଣିଲେ ଜନମ ଫୁଲ
ବେଣୀ ଫୁଲ ବେଣୀ।
କ୍ରୀଡ଼ା କୌଶଳୀ ମାନଙ୍କ ପାଇଁ ସରକାରଙ୍କ ଯୋଜନା।
ଫୁଲ ବେଣୀ ଫୁଲ ବେଣୀ।
ଚାକିରି ପାଇପାରିବେ
ଫୁଲ ବେଣୀ ଫୁଲ ବେଣୀ।
ଆଉ କ୍ରୀଡ଼ାବିତ୍ କଳାକାର ମାନେ ପୁଣି ପେନସନ ଯେ ପାଇବେ।
ଫୁଲ ବେଣୀ।
ହେ ମାମାନେ, ହେ ବାପାମାନେ, ଯେଉଁ ପିଲାମାନେ ଆଦର୍ଶ ଶିକ୍ଷା କରି ଆଦର୍ଶ ବିଦ୍ୟାଳୟରେ କ୍ରୀଡ଼ାର ମାନ ବଢ଼ାଏ, ଆପଣମାନଙ୍କ ଗାଁର ଟେକ ବଢ଼େଇବ, ସେ କ୍ରୀଡ଼ା ପାଇଁ ପୁରସ୍କାର ପାଏ, କ୍ରୀଡ଼ା ପାଇଁ ସମ୍ମାନ ପାଏ। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରାଉରକେଲାରେ ହକି ଷ୍ଟାଡିୟମ ହେଇଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଏବଂ ପିଲାମାନେ ସାର୍ଟିଫିକେଟ ପୁରସ୍କାର ପାଉଛନ୍ତି ଏବଂ ସେ କ୍ରୀଡ଼ାବିତ ମାନଙ୍କୁ ସରକାର ଚାକିରିର ବ୍ୟବସ୍ଥା ଦଉଛନ୍ତି। ଯେଉଁମାନେ ଗାଁ ଗହଳିରେ କ୍ରୀଡ଼ା କଳାକାର ଥିବେ, ସେମାନଙ୍କ ପାଇଁ ସରକାର ମଧ୍ୟ ପେନସନର ବ୍ୟବସ୍ଥା କରିଛନ୍ତି। ଆସ୍ତେ ଆସ୍ତେ ଆଜ୍ଞା ଆମେ ସମସ୍ତେ ଦିନେ ବୃଦ୍ଧ ହବା ନାଇଁ? ଜନ୍ମ ହେଲେ ନିଶ୍ଚୟ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ଗୁଡ଼ିକ ଆପଣମାନେ ମନେ ରଖିବା ଦରକାର। ଏଠି ତ ସମସ୍ତେ ବୁଢା ବୁଢୀ ମାନେ ଆନନ୍ଦରେ ଖୁସି ରହୁଛନ୍ତି। କେମିତି? ମଧୁବାବୁ ପେନସନ ଯୋଜନାରେ ବୁଢା ବୁଢୀ ଏବେ ଖୁସି, ପ୍ରତି ମାସରେ ଆନନ୍ଦ ମନରେ ପାଉଛନ୍ତି ଘରେ ବସି। 60 ବର୍ଷ ବୃଦ୍ଧ ବୃଦ୍ଧା ମାନେ 500 ପାଉଥିଲେ, ଏବେ ସରକାର ପୁଣି ଆଉ 500 ବଢେଇଛନ୍ତି, ସେମାନେ 1000 ଟଙ୍କା ପାଇବେ। ଯୋଉମାନେ ମାଲ 70 ବର୍ଷ ବୃଦ୍ଧ ବୃଦ୍ଧା, ସେମାନେ ଏଇ ଯୋଉ 700 ପାଉଥିଲେ, ସେଇଥିରେ ଆଉ 500 ବି ସେମାନେ 1200 ଟଙ୍କା ପର୍ଯ୍ୟନ୍ତ ପାଇବେ, ସୁବିଧା ହେଇଛି। ଯୋଉମାନେ 90 ବର୍ଷ ହେଇଗଲାଣି, ସେମାନେ 900 ବିନିମୟରେ ବର୍ତ୍ତମାନ 9 ଯୁକ୍ତ 5 ସମାନ 1400 ଟଙ୍କା ପର୍ଯ୍ୟନ୍ତ ପାଇବେ। ମଧୁବାବୁ ପେନସନ ଯୋଜନା। ଯୋଉମାନେ ଅକର୍ମଣ୍ୟ, ଯାଇପାରୁନାହାନ୍ତି, ଘରେ ବସିଥିବେ, ସେମାନେ ଘରକୁ ମଧ୍ୟ ତାଙ୍କର ପେନସନ ଆସି ପହଞ୍ଚି ଯାଉଛି। ତାପରେ ଆଜ୍ଞା ଏମିତି ପେନସନ ପାଇ ଆମେ ବୃଦ୍ଧ ହବା। ଦିନେ ଜନ୍ମ ହେଇଛ ମାନେ ଦିନେ ମରିବା। ବିଶ୍ୱଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି, ଯାବତ ଜନମଂ ତାବତ ମରଣಂ, ତାବତ ଜନନୀ ଜଠରେ ଶୟନಂ, ସଂସାରେ ସଜ୍ଜନ ଏ ସଂସାରେ ସଜ୍ଜନ ସଙ୍ଗତିରେ କା ଭବତି ଭବାର୍ଣ୍ଣବ ତରଣୀ
ନୌକା, ଭବତି ଭବାର୍ଣ୍ଣବ ତରଣୀ ନୌକା।
ଓଡ଼ିଆ ସେକ୍ସପିୟର ଓଡ଼ିଶାର ମାଇଲ ଖୁଣ୍ଟ ରାଧାନାଥ ମଧ୍ୟ କହନ୍ତି, କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆଉ ଗୋଟିଏ କଥା, ମିଶନ ଶକ୍ତି ମୁଁ ଭୁଲି ଯାଇଛି। ମା ମାନଙ୍କ ପାଇଁ ସୁନ୍ଦର ପଦକ୍ଷେପ ସରକାରଙ୍କର ମିଶନ ଶକ୍ତି। 10ରୁ ଅଧିକ ମହିଳାମାନେ ସେମାନେ ସେ ପରିଚିତ ହେବେ, ସେମାନେ ମଧ୍ୟ ରୋଜଗାରକ୍ଷମ ହେବେ, ସେମାନେ ବିଭିନ୍ନ ପ୍ରକାରର ଗ୍ରୁପରୁ ଟଙ୍କା ଆଣିପାରିବେ। ସରକାର ସେଗୁଡ଼ିକ ସବୁ ପରିଶୋଧ କରିବେ, ଋଣ ଭାର ସେ ସରକାର ମଧ୍ୟ ବହନ କରିବେ। ସେଥିରେ ଆପଣମାନେ ବଡ଼ି, ପାମ୍ପଡ଼, ଛତୁ ଇତ୍ୟାଦି ଯାହା କିଛି ଚାଷ କରି ନିଜେ ଆତ୍ମକ୍ଷମ ହେବେ। କୃଷକମାନଙ୍କର ମଧ୍ୟ ଫସଲ ବୀମା ଯୋଜନା, କୃଷକମାନେ ମଧ୍ୟ ସେମାନେ ସାର ଔଷଧ ଠାରୁ ଆରମ୍ଭ କରି ବିହନ ସେ ସବୁ ସୁବିଧା ପାଇବେ ଏବଂ ଋଣ ମଧ୍ୟ ପାଇପାରିବେ। ଆଜ୍ଞା, ଶେଷରେ ଯେତେବେଳେ ଆମେ ଜନ୍ମ ନେଇଛେ ମାନେ ମରିବା, ଦୁନିଆ ରଙ୍ଗମଞ୍ଚରୁ ଆମେ ସମସ୍ତେ ଅଭିନେତା ଅଭିନେତ୍ରୀ ବିଦାୟ ନେବା।
ଆମର ହବ ଶେଷ ଶଯ୍ୟା ଗାଁ ମୁଣ୍ଡ ମଶାଣି, ନାଇଁ କି? ଜନ୍ମ ହେଇଥିଲେ ଆମର ଜଳିଥିଲା ଏମିତି ନିଆଁ, ଯେଉଁଦିନ ଆମେ ଗାଁ ମୁଣ୍ଡ ମଶାଣିରେ ଚିତା ନିଆଁ ଜଳି ଉଠିବ, ସେଇଠି ମଧ୍ୟ ବର୍ତ୍ତମାନ ସରକାର ଠିଆ ହଉଛନ୍ତି। କେଉଁ ଯୋଜନା? ହରିଶ୍ଚନ୍ଦ୍ର ଯୋଜନାରେ ଶ୍ମଶାନରେ ସରକାର ଏବେ ଠିଆ।
ଚ୍ୟାନେଲର ପ୍ରଚାର ପ୍ରସାର କଥା।
ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ପାଇ ସମସ୍ତେ ଶବଦାହ ପାଇଁ ମଧ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ଟଙ୍କା ସାହାଯ୍ୟ କରୁଛନ୍ତି। ଏ ସମସ୍ତ ଯୋଜନା ଗୁଡ଼ିକ ଆପଣମାନେ ଯଦି ମନେ ରଖିବେ, ଏ ଖାଲି ମନେ ରଖିଲେ ହବନି, ଆପଣମାନେ ସଚେତନ ହେବେ। ଆପଣମାନେ ସଚେତନ ହେବା ପାଇଁ ଏଇ ସଚେତନତା କାର୍ଯ୍ୟକ୍ରମ, ନାଇଁ କି? ତେଣୁକରି ଆପଣମାନେ ଯଦି ସଚେତନ ହେବେ, ଆପଣମାନଙ୍କର ସରକାରଙ୍କ ଠାରୁ ଫାଇଦା ଉଠେଇ ପାରିବେ। ଏ ଯୋଜନାର ଫାଇଦା ଆପଣମାନେ ଉଠେଇ ପାରିଲେ ଆପଣଙ୍କ ପରିବାରର ମଙ୍ଗଳ ହବ। ଆପଣଙ୍କ ପରିବାରର ମଙ୍ଗଳ ହେଲେ ଆପଣଙ୍କ ଗ୍ରାମ ରଞ୍ଜାଗୋଳର ମଙ୍ଗଳ ହବ। ରଞ୍ଜାଗୋଳର ମଙ୍ଗଳ ହେଲେ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତ ଏବଂ ହିନ୍ଦୋଳ ମଣ୍ଡଳର ବା ହିନ୍ଦୋଳ ସବଡିଭିଜନର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ଏଇ ଢେଙ୍କାନାଳ ଜିଲ୍ଲା ଏବଂ ଏଇ ଓଡ଼ିଶା ଆପଣମାନଙ୍କର ସରସ ସୁନ୍ଦର ସମୁଜ୍ଜଳ ହୋଇପାରିବେ। ହଉ, ଯାଉଥିଲି ଗାଇ ଶୁଣୁଥିଲେ ରହି ଆହେ ମୋ ଭାବୁକ। ସରକାରଙ୍କର ବଳିଷ୍ଠ ଯୋଜନା ସଂକ୍ଷିପ୍ତ କଲି ସମ୍ପୂର୍ଣ୍ଣ ବେଳରେ ଅହ୍ୟ ସୀମନ୍ତିନୀ ମାଲୋ ଲାଗିଲା ପବିତ୍ର ମନରେ ପୀର ଦରବାରେ ଦିଅ ମା ହୁଳହୁଳି। ହଉ, ଭାଇ ନନା ଗୁରୁଜନ ଗଣଙ୍କୁ ବିନମ୍ରେ ଜଣାଇ ଭକତି ଅନ୍ତରେ ପୀର ଦରବାରେ ହରିବୋଲ ତାଳି କର। ହଉ, ଦୀନ ଜନ ସରଳ ଲକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ପୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି ଜୟତାଳି ଦିଅ ତାଳି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଭୀମସ୍ୟାପ୍ରେଣେ ଭଙ୍ଗୁ ମୁନେଃ अपि मतिभ्रमं यदि शुद्धं अशुद्धं वा मम दोष न विद्यते। ହରିଃ ଓମ୍। ଶାନ୍ତିଃ ଶାନ୍ତିଃ ସୁଶାନ୍ତିର୍ଭବତୁ।